ଆଜି ପହିଲି ରଜ। ଉତ୍ସବ ମୁଖର ଗାଁଠାରୁ ସହର ସବୁଠି ବହକୁଛି ପିଠାପଣାର ବାସ୍ନା। ଅତ୍ୟନ୍ତ ଆନନ୍ଦ ସହକାରେ ପ୍ରତିଟି ଓଡ଼ିଆ ପରିବାର ପୋଡ଼ ପିଠା ପ୍ରସ୍ତୁତ କରି ରଜ ଦୋଳି ଲଗାଇ ଏହି ଗଣପର୍ବକୁ ଖୁବ୍ ଧୁମଧାମରେ 3 ଦିନ ପାଇଁ କେଉଁ ଆବାହମାନ କାଳରୁ ପାଳନ କରିଆସୁଛନ୍ତି। ଏହାରି ଭିତରେ ରଜରେ ଆମିଷ ପ୍ରେମୀଙ୍କ ମୁହଁରେ ଆମିଷ ଟିକେ ନ ବାଜିଲେ ରଜଟା ପୁରା ଅଧୁରା ଲାଗେ। ଆଜି ପହିଲି ରଜ ଶୁକ୍ରବାରରେ ପଡ଼ିଥିବାରୁ ଆମିଷ ଦୋକାନରେ ସକାଳୁ ସକାଳୁ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ବିଶେଷ କରି ମଟନ ଓ ଚିକେନ ଦୋକାନରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିବା ବେଳେ ମାଛ ବେପାରୀଙ୍କ ବଜାର ଫାଙ୍କା। ତେବେ କ'ଣ ରହିଛି ଦୃଶ୍ୟ, ଆସନ୍ତୁ ଦେଖିବା।
ବେପାର ଆଜ୍ଞା ପୁରା ଜୋରସୋର ହେବ, ଖାଇବା ପିଇବା ଆମର ମଜା ମଜଲିସ ହେବ। କିନ୍ତୁ ଆଜ୍ଞା ବେପାର ମାଛ 5 କେଜି ବିକିନୁ, 11ଟା ବାଜିଲାଣି, କିନ୍ତୁ ମୁଣ୍ଡ ଖରାପ, ବରଫ ନାହିଁ। ତେଣୁ ଭାରି ଦୁଃଖିତରେ ଆମେ ବସିଛୁ, ଉପାୟ ନାହିଁ, କ'ଣ କରିବୁ?
ଆମେ ବର୍ଷ 35 ବର୍ଷ ହେଲାଣି କଲାଣି। ଆଉ ଭଲ ବେପାର ରହିଛି, ଆଉ ଲୋକ ବି ଭଲ ଖାଉଛନ୍ତି, ଭଲ ବେପାର ରହୁଛି। ଆଉ ଲସ୍ ହୁଏ, ଆଉ ବାରିଟା ଭଲ, ଲୋକ ବି ଭଲ ଖାଉଛନ୍ତି। ରଜ ବେପାର, ରଜ ବି ଭଲ ବାରିରେ ପଡ଼ିଛି।
ମୁଁ ମଟନ୍ ବେପାର ଏଇଠି କଲି 4 ବର୍ଷ ହେଲା ସାର୍। ବେପାର ତ ଅଛି ହେଲା, ସକାଳୁଠୁ ବେପାର ଚାଲିଛି। ଆଜି ପ୍ରବଳ ମଟନ୍ ବେପାର ଅଛି ରଜ ପାଇଁ। ରେଟ୍ ଆଜ୍ଞା ଭୁବନେଶ୍ୱରରେ ବିକ୍ରି ହେଉଛି 750, 800, କଟକରେ 700, 750 ଏମିତିଆ ବିକ୍ରି ହୁଏ।
35 ବର୍ଷ ଭଲ ବେପାର ବୋଲି ଆମେ ନିଜେ ଜାଣିଛୁ। ମାଉଁସ ବେପାର ହେବ, ମାଛ ବେପାର ହେବନି।
ଟୋଟାଲି ଆମେ ଦେଖୁଛୁ ସବୁ ମାଛ ଚୁଙ୍ଗୁଡ଼ି ଥୁଆ ହେଇଛି।
ମାଛ ବେପାର ହେବନି ଆଜ୍ଞା। କାଁ ବା ଧାରେ କାହାର ଦରକାର ଅଳ୍ପ କିଲେ ଦରକାର, ସିଏ 250 ନେବ। ଯିଏ ମାଉଁସ ଖାଉନି ସିଏ ମାଛ ନେବ।
ହଁ, ଯାହା ଅଛି ସବୁ ଆଣିଛି, ସବୁ ପ୍ୟାକିଂ ହେଇକି ଥୁଆ ହେଇଛି। ବେପାର ଟୋଟାଲ ନାହିଁ।
ଆଗକୁ ଗୋଟେ ଦିନ ରବିବାର ଆସୁଛି, କିଛି ଆଶା ଅଛି ବେପାର ହବ ବୋଲି?
ଆଜି ରବିବାର, ରବିବାର ତ ସେ ତ ଭଗବାନ ହାତର କଥା। ଆମେ ତ କର୍ମ କରୁଛୁ, କର୍ମର ଫଳ ଉପରବାଲା ଦେବ, ଆମେ କ'ଣ କରିପାରିବା?
ତଥାପି ଭଲ ବୋଲି କହିବା ମାଛ ବେପାର?
ନାଇଁ, ଯାହାହେଲେ ବି ଆସିଯିବ, ମୂଳାମୂଳି ଆସିଯିବ। ଆଉ ଯାହା ତ ମାଲ ଅଛି ସବୁ।
ରଜ ବେପାର ନାହିଁ।
ରଜ ବେପାର ନାହିଁ, ପୁରା ଲସ୍, ପୁରା ଲସ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ସିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।